ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ତରଫରୁ ଗୁରୁବାର ଦିନ ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ବତିଘର ପଞ୍ଚାୟତ ବତିଘରଠାରେ ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମତକର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜିର ଅପରାଧିକ ଦୁନିଆରେ ପ୍ରକାରାନ୍ତରେ କ୍ରାଇମର ସଂଖ୍ୟା ବୃଦ୍ଧି ପାଉଥିବାରୁ ଅପରାଧ ରୋକିବା ପାଇଁ ପୋଲିସ ଓ ଜନତାଙ୍କର ସୁସମ୍ପର୍କର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ସଦର ଓ ଟାଉନ ଥାନା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଓ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ସହିତ ଜମ୍ବୁ ଥାନା ଅଧିକାରୀ ମହେଶ୍ୱର ସେଠୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଶିବିରରେ ବତିଘର ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ଓ ସଭ୍ୟା ଓ ସାଧାରଣ ଜନତା, ଗଣମାଧ୍ୟମରେ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜନତାଙ୍କ ତରଫରୁ ପଞ୍ଚାୟତର ସରପଞ୍ଚ ଦେବବ୍ରତ ମାଇତି ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଉପାନ୍ତ ବତିଘର ପଞ୍ଚାୟତରେ ଫାଣ୍ଡି ଅବସ୍ଥାପନ ପାଇଁ ଦାବି କରିଥିଲେ। ଆହୁରି ମଧ୍ୟ ନିଜ ପଞ୍ଚାୟତରେ ରହିଥିବା ଛୋଟ ବଡ଼ 18 ଗୋଟି ଚୋରା ମଦ କାଉଣ୍ଟର ଉଚ୍ଛେଦ କରାଗଲେ ପଞ୍ଚାୟତ ତଥା ପାତିବାରରେ ଶାନ୍ତି ଫେରିବ ବୋଲି ନିଜସ୍ୱ ମତ ରଖିଥିଲେ। ବିଶେଷ କରି ଶିବିରରେ ଯୁବ ସମାଜର ସହଯୋଗ ଓ ସହାନୁଭୂତିକୁ କାମନା କରାଯାଇଥିଲା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।